କରୋନା ସଙ୍କଟ ବେଳେ ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟରେ ରହିଛି ମାରାତ୍ମକ ବିରଳ ଭାଇରସ 20C, ଯାହାର ବିଶ୍ୱର ଅନ୍ୟ କୌଣସି ଦେଶରେ ବି ନାହିଁ। ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିର ମିଳିତ ଗବେଷଣାରୁ ମୋଟ 5 ଭାଇରସ ଠାବ। ରାଜ୍ୟରେ ପୁଣି ପଜିଟିଭ ରେକର୍ଡ। ଦିନକରେ ଚିହ୍ନଟ ହେଲେ 1602 ଆକ୍ରାନ୍ତ। ସଂକ୍ରମିତ ସଂଖ୍ୟା 33,479କୁ ବୃଦ୍ଧି। ସେପଟେ ଆଉ 10 ଜଣଙ୍କ ଜୀବନ ନେଲା କିଲର କରୋନା। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ଆଉ ଦୁଇଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସ ଓ କନିସିରେ ଦୁଇଟି ନୂଆ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା 300 ବେଡ୍। ଅଗଷ୍ଟରେ ଅନଲକ୍। ରାଜ୍ୟରେ ଅଳ୍ପ କୋହଳ, ଅଧିକ କଟକଣା। ନାଇଟ୍ କର୍ଫ୍ୟୁ ବଳବତ୍ତର ସହ ଲାଗୁ ହେବ ସାପ୍ତାହିକ ସଟଡାଉନ। ବିଶେଷଜ୍ଞ କହିଲେ, ନୂଆ ଗାଇଡଲାଇନ ଜୀବନ ଜୀବିକାକୁ ହେବ ସହାୟକ। ବିରୋଧୀଙ୍କ ମତ, ପରିଚାଳନାଗତ ତ୍ରୁଟି ଯୋଗୁଁ ବଢୁଛି ସଂକ୍ରମଣ। ସଂକ୍ରମଣ ରୋକିବାକୁ କଠୋର ପ୍ରଶାସନ। କାଲିଠୁ ରାୟଗଡ଼ା ଜିଲ୍ଲା 72 ଘଣ୍ଟିଆ ସଟଡାଉନ। 14 ତାରିଖ ଯାଏଁ କୋରାପୁଟକୁ ଲକଡାଉନ ଘୋଷଣା। ବରଗଡ଼ର 12 ବ୍ଲକ 4 ପୌରାଞ୍ଚଳରେ ସଟଡାଉନ। ଭଦ୍ରକ, ଅନୁଗୁଳ, ବୌଦ୍ଧରେ ଦୋକାନ ବଜାର ବନ୍ଦ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚର 300 ପ୍ରଶ୍ନ। ମିଳିଲା ଅନେକ ସୁରାଗ। ନାଲି ଟି ସାର୍ଟ ଓ ଧୋତି କୁଆଡ଼େ ଗଲା, ତାକୁ ନେଇ ପତ୍ନୀ ଉଠାଇଲେ ପ୍ରଶ୍ନ। ପପୁ ଓ ବିକାଶଙ୍କ ଉପରେ ଲଦିଲେ ଦୋଷ। ଏବଂ ରାଜ୍ୟରେ ମରୁଡ଼ିର ପଦଧ୍ୱନି। ପାଣି ଅଭାବରୁ ଜମି ଫାଟି ଆଁ। 13 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣିପାଗ ବିଭାଗର ସୂଚନା, ବଙ୍ଗୋପସାଗରରେ ଲଘୁଚାପ। 3ରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।